ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନର ସମାବେଶ ପୂର୍ବରୁ ଗିରଫଦାରୀ। ଭୁବନେଶ୍ୱରରେ ଏହି ସମାବେଶ ପାଇଁ ଗତକାଲିଠାରୁ ଛୁଟିଥିଲା ଚାଷୀଙ୍କ ସୁଅ। ତେବେ ସମାବେଶକୁ ଭଣ୍ଡୁର କରିବା ପାଇଁ ଭୁବନେଶ୍ୱରକୁ ଆସୁଥିବା ବହୁ ସଦସ୍ୟ ଚାଷୀଙ୍କୁ ପୋଲିସ ବିଭିନ୍ନ ସ୍ଥାନରେ ଅଟକ ରଖିଛି। ସେପଟେ କଂଗ୍ରେସ କୃଷକ ସେଲ୍ ଏହି ସମାବେଶକୁ ସମର୍ଥନ ଜଣାଇଛି। ସମାବେଶକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜାତୀୟ ରାଜପଥ ବା ସହର ଭିତରେ କୌଣସି ଶୋଭାଯାତ୍ରା ପ୍ରବେଶ ଉପରେ କଟକଣା ଲଗାଯାଇଛି। ହାଇଟେକ୍ ଛକରେ 184 ଧାରା ଲାଗୁ କରି 200ରୁ ଅଧିକ ଚାଷୀଙ୍କୁ ଅଟକ ରଖିଛି ପୋଲିସ। ପୋଲିସର ଏଭଳି ଗୁଣ୍ଡାରାଜକୁ ବିରୋଧ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସର 8 ଜଣିଆ ପ୍ରତିନିଧି ଦଳ।
ଆମେ ଧାନ ଅଣ୍ଡେ ଶାନ୍ତିରେ ବିକି ପାରୁନୁ, ସେଇଥିପାଇଁ ଆମେ ରାଜରାସ୍ତା ଉଠିଛୁ। ଆମ ଧାନ ଆଟଲିଷ୍ଟ, ଧାନଟା ଆଟଲିଷ୍ଟ ଶାନ୍ତିରେ ବିକ୍ରି କରିଦିଅ। ଆମ ଲୋକମାନେ ରାତି 4ଟାରୁ ପୋଲିସ ଭାଇମାନେ ତାଙ୍କୁ ଉଠେଇ ନେଉଛନ୍ତି, ଉଠେଇ ନେଇ କୋଉ ଦୂର ସ୍ଥାନରେ ରଖିଦେଇଛନ୍ତି। ଭାଇମାନେ, ଆମର ବୁଢ଼ା ବୁଢ଼ୀ ଲୋକମାନେ ଆସନ୍ତି, କିଏ କୋଉ ବାଟେ ଯିବ, ବାଟ କିଛି ପାଉନୁ।
ଚାଷୀମାନଙ୍କୁ ଯେଭଳି ଭାବରେ ପୁଲିସ ଦମନଲୀଳା ଚଳେଇଛି, ଏହା ଡେ ବ୍ରଡ୍ ଲାଇଟ୍ରେ ଡେମୋକ୍ରେସିକୁ ଓଡ଼ିଶା ସରକାର ହତ୍ୟା କରୁଛନ୍ତି। ତେଣୁ ଆମେ ମହାମହିମ ଗଭର୍ଣ୍ଣରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଯେଉଁମାନେ has been arrested by police, immediately ସେମାନେ ରିଲିଜ୍ କରାଯାଉ ୱିଥାଉଟ୍ କଣ୍ଡିସନ୍, ଚାଷୀମାନଙ୍କର ସମସ୍ୟାର ସମାଧାନ କରାଯାଉ।
ସେମାନେ ହାଇଟେକ୍ ଛକରୁ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ମାଗିଥିଲେ ଏବଂ ଏନ୍ଏଚ୍ଟା ଆମେ ପରମିସନ୍ ଦେଉନାହୁଁ। ତାଙ୍କର ପୂର୍ବରୁ ବି ନଜିର ଅଛି, ସେମାନେ ଏନ୍ଏଚ୍ ବ୍ଲକ୍ କରିଥିଲେ। ସେଥିପାଇଁ ତାଙ୍କୁ ସଜେସନ୍ ଦିଆହେଇଥିଲା ଯେ ରାମ ମନ୍ଦିର କିମ୍ବା ଲୋଅର ମାଷ୍ଟର କ୍ୟାଣ୍ଟିନ୍ରୁ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ଦେଲେ ଆମର କୌଣସି ଅସୁବିଧା ନାହିଁ, ପୋଲିସ ବି କୋଅପରେଟ୍ କରିବ। ଆଉ ବର୍ତ୍ତମାନ ଆଜି ଯେତେବେଳେ ରାସ୍ତାରେ ସବୁ ଅବଷ୍ଟ୍ରକ୍ଟ କରିବା ପାଇଁ ଚେଷ୍ଟା କରାହେଲା, ଆମେ ପିକଅପ୍ କରିଛୁ, ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିଛୁ ଆରାଉଣ୍ଡ 500। ବର୍ତ୍ତମାନ ପରିସ୍ଥିତି ଉପରେ ନଜର ରଖିଛୁ।
ସେପଟେ ସମାବେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୃଷି ମନ୍ତ୍ରୀ। ସମାବେଶ ପାଇଁ ଅନୁମତି ନିଆଯାଇ ନଥିଲା ବୋଲି କହିଛନ୍ତି ପ୍ରଦୀପ ମହାରଥୀ। ବିରୋଧୀ ଦଳ ନେତା ଗୃହରେ ଚାଷୀଙ୍କୁ ଅଟକ ପ୍ରସଙ୍ଗ ଉଠାଇଥିଲେ ହେଁ ଉପବାଚସ୍ପତି ସୁଯୋଗ ଦେଇନଥିଲେ। ଚାଷୀଙ୍କ କଥାରେ ମନ୍ତବ୍ୟ ଦେବାକୁ ସେ ପ୍ରସ୍ତୁତ। ତେବେ ଚାଷୀଙ୍କୁ ପୋଲିସ ଅଟକ ରଖିଥିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ବୋଲି ସେ କହିଛନ୍ତି।
ମୋତେ ନବନିର୍ମାଣ କୃଷକ ମହାସଂଘ କୌଣସି ଦାବିପତ୍ର ଦେଇନାହିଁ ବର୍ତ୍ତମାନ ସୁଦ୍ଧା। ଗିରଫ କାହିଁକି ହେବ, ଗିରଫ କାହିଁକି ନ ହେବ, ସେ କଥା ଆପଣ ଯିଏ କରୁଛି ତାକୁ ପଚାରନ୍ତୁ। ମୋତେ ଚାଷ ଉପରେ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ।
ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନର ଏହି ଆନ୍ଦୋଳନକୁ ନେଇ ଜୋର ଧରିଛି ରାଜନୀତି। ଏପରି ସ୍ଥିତିରେ ଚାଷୀଙ୍କୁ ଏହି ଲଢ଼େଇ କେତେ ସଫଳ ହେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ଓ ପ୍ରଶାନ୍ତଙ୍କ ସହ ମଧୁସ୍ମିତା ପରିଡ଼ା, MBC news.